ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ୪ର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୁମନ ନାଥ, ଆଗରପଡ଼ା ଅଗ୍ନିଶମ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ, ବ୍ଲକ କୃଷି ଅଧିକାରୀ ଅନିରୁଦ୍ଧ ବେହେରା, ଜିପିଇଓ ନିଶାକର ଖୁଣ୍ଟିଆ, ବିଇଓ ମଞ୍ଜୁବାଳା ନାୟକ, ତାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ସମିତି ସଭ୍ୟ ଓ ସରପଞ୍ଚମାନେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସାମଲ ବୈଠକରେ ଯୋଗଦେଇ ଗରିବ ଲୋକଙ୍କର ପାଖରେ ଯୋଜନା ପହଞ୍ଚି ନ ପାରିଲେ ସମିତି ବୈଠକ ନିରର୍ଥକ ବୋଲି କହିଥିଲେ। ପ୍ରକୃତ ହିତାଧିକାରୀମାନଙ୍କୁ ଯୋଜନାରେ ସାମିଲ କରିବାକୁ ସେ ପରାମର୍ଶ ଦେଇଥିଲେ। ବ୍ଲକରେ ମୋଟ ଗ୍ରାମ୍ୟ ଉନ୍ନୟନ ରାସ୍ତା ସଂଖ୍ୟା କେତେ ଏବଂ କେତୋଟି ରାସ୍ତା ଟେଣ୍ଡର ହେଲା, କାର୍ଯ୍ୟ ହୋଇନାହିଁ, ସେ ସମ୍ପର୍କରେ ବିଧାୟକ ପଚାରିବାରୁ ବିଭାଗୀୟ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୌଣସି ଉତ୍ତର ଦେଇପାରିନଥିଲେ। ସାଂସଦ ଶ୍ରୀମତୀ ମଣ୍ଡଳ ଯୋଗଦେଇ ମନରେଗା ଯୋଜନାରେ ପ୍ରତ୍ୟେକ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇବା ଅପରିହାର୍ଯ୍ୟ ବୋଲି କହିଥିଲେ। ବନ୍ତ ପଞ୍ଚାୟତର ସମିତି ସଭ୍ୟ ପରମେଶ୍ୱର ବାରିକ ପ୍ରଶ୍ନ କରିଥିଲେ ଯେ ବ୍ଲକରେ କାର୍ଯ୍ୟ କରି ଲୋକମାନେ 5 ମାସ ପର୍ଯ୍ୟନ୍ତ ବିଲ୍ ପାଉନାହାନ୍ତି। ଜନପ୍ରତିନିଧିମାନଙ୍କ କଥାକୁ ବ୍ଲକ ପ୍ରଶାସନ ଗୁରୁତ୍ୱ ଦେଉନାହିଁ ବୋଲି ଅଭିଯୋଗ କରିଥିଲେ। 3 ମାସରେ ଥରେ ସମିତି ବୈଠକ କରିବା ସହିତ ବ୍ଲକରେ ଷ୍ଟାଣ୍ଡିଂ କମିଟି ଗଠନ କରିବାକୁ ଶ୍ରୀ ବାରିକ ଦାବି କରିଥିଲେ। ଏହି ପ୍ରଶ୍ନର ଉତ୍ତରରେ ବିଧାୟକ ଶ୍ରୀ ସାମଲ 3 ମାସରେ ଥରେ ସମିତି ବୈଠକ କରିବା ସହିତ ଜନପ୍ରତିନିଧିମାନଙ୍କ କଥାକୁ ଗୁରୁତ୍ୱ ଦେବାକୁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ରାଜପଥ ପାର୍ଶ୍ୱ କପାଳି ନଦୀଠାରୁ 5ଟି ସ୍କୁଲ, ମାଳିସାହି ଛକଠାରୁ ଖଣ୍ଡିଆପୋଲ ଏବଂ କପାଳି ନଦୀଠାରୁ ତ୍ରିକୋଣ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଟିଲ ସରପଞ୍ଚ ସଂଗ୍ରାମ କେଶରୀ ଜେନା ଦାବି କରିଥିଲେ। ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ଦରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.